ହଁ।
ଏ ତୋର ମାମୁଁ ନାଇଁ ଜାଣେ, ତୋର ମାମୁଁ ତ ଖାଲି ଭିଡିଓ କ୍ୟାମେରା ଦେଖୁଛି।
ଏ କେତେ କିଲୋ କେତେ ହେଇଯିବେ ନା? 2 କିଲୋ।
କିଲେ।
2 କେଜି କେତେ?
ପରା ଏତେ ଦିନ ଅପେକ୍ଷା କରିଥିଲି, ମୋର ତାଡ଼ି ଦେଇ ନହେଲେ 5 କିଲୋ କେତେ ମାରିଛି ମୁଇଁ।
ଏ ଆଜି ନା ସକାଳେ।
ଏଟା ଖୋଲିବେ ହେଲେ ସିନା ଢାପଣିଟା।
ତ ଢାପଣିଟା ଖୋଲ।
ଯେମିତି ଢାପଣି ନାହିଁ।
ଢାପଣି ନାଇଁ ଖୋଲେ ଦେଖାଜି।
ମାଇ, ତୁମର କେତେ ଗୋ ମାଇ?
ଏତିକି ଅଳ୍ପ ଦିଆ।
ଓହୋ।
ହଁ, ଦେଖେଇ ଦଅ ନା ଖାଲି କଥା।
ଦେଖେଇ ଦେ, ଫଟୋଟା ଉଠାଉ ଟିକେ।
ହଁ, ଫଟୋଟା ଉଠାଉଛୁ।
ମୋର ବି
ଦେଖେଇ ଦିଅ।
ତୁମର ଦକ୍ତା ଦେଖିବାର ଦରକାର ଯେ କାହିଁ ଗଲ?
ଆଉ ମାଇ ଘରେ ଦେଖିଦେବା କେତେ ଅଛନ୍ତି।
ଜାଲ ଢାକିଛୁ।
ଓହୋ।
ଏଟା ବହୁତ ଚାଲାକ ବେ, ତୋର ମାଇ ବହୁତ ଚତୁର ବାଲା ଲୋକ ଏଟା।
ମାଇ ଘରେ ବି ଢେର।
ତୋର ମାଇ ହଉଛି ବହୁତ ଚାଲାକ ବାଲା ଲୋକ, ଏଟା ପାରିଲେ ଏ କୁସୁମୀ ବାଲି କେ ଏ ହେଲା।
କୋକା ବି ତାକୁ ଢେର ଲାଗିছে ନା କି କୋକା?
ମୋ ତ ନାଗମେ ଏଇ କୁସୁମୀ ବାଲି ମୋ କଥା।
ଏଇ, ରାତିରେ ଆଜି ଚୋରମାନଙ୍କ। ନମସ୍କାର ଭାଇ ଏବଂ ଭଉଣୀ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଉ ଏଇଟା ଥିଲା ମୋର ଇଣ୍ଟରେଷ୍ଟିଂ ମାଛ ଧରା ଭିଡ଼ିଓ। ଆଜି ଆପଣମାନେ A to Z ଯଦି ମାଛ ଧରା ଭିଡ଼ିଓ ଦେଖିପାରିବେ, ଆମେ କେଉଁ ପ୍ରକାର ମାଛ ଧରୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଡେରି କରିବା ନାହିଁ, ଭିଡ଼ିଓଟିକୁ ପ୍ରଥମରୁ ଆମେ ଷ୍ଟାର୍ଟ କରିନେବା। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆପଣମାନେ ସବସ୍କ୍ରାଇବ୍ କରିଦେଲେ ଆମ ଭିଡ଼ିଓ ଆପଣଙ୍କର ପାଖରେ ଜଲ୍ଦି ପହଞ୍ଚିଯିବ, ଆଉ ଲେଟ୍ ହେବନି। ଭାଇ, ଯାର ନାମ ମାଛ ଆଜି। ଆଉ ଏଇ ମାଛ ଘାଟରେ ମୁଁ ଆଜି ଜଗିଛି, ଆଉ ବହୁତ ଜୋର ଭାଇ ମାଛ ଲାଗୁଛନ୍ତି। ତ କେତେ ଜୋର ଖରା ମାରୁଛି ଆପଣମାନେ ତ ଜାଣିପାରୁଥିବେ। ଦେଖନ୍ତୁ, ବହୁତ ଜୋର ବି ଖରା ମାରୁଛି, ଆଉ ଆଜି ମାଛ ବି ପ୍ରବଳ ଉଠୁଛନ୍ତି ଭାଇ, ଖାଲି ଚେଙ୍ଗ, ଗଡ଼ିଶା, କଉ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଚେଙ୍ଗ, ଗଡ଼ିଶା, କଉ କେମିତି ମାଛ ଉଠୁଛନ୍ତି ଭାଇ। ମୋ ଝିମିରିରେ ପ୍ରବଳ ଲାଗୁଛନ୍ତି। ଆଉ ଯେତେ ବି ଭାଇମାନେ ଆମର ଝିମିରି ବସିଛନ୍ତି, ସମସ୍ତଙ୍କର ମାଛ ପୁରା ଆଭେଲେବୁଲ୍ ଲାଗୁଛନ୍ତି ଭାଇ, ଖାଲି ଯାହାକୁ ଯେତେ। ଆଉ ମାଛମାନେ ଭାଇ କେମିତି ଶବ୍ଦ କରୁଛନ୍ତି, ତ ଶୁଣନ୍ତୁ ଆପଣମାନେ ବି କେମିତି ଶବ୍ଦ କରୁଛନ୍ତି। ପୁରା ଡେଇଁ ଡେଇଁ ପାରି ଯାଉଛନ୍ତି ଭାଇ। ଆଉ ଆମର ମିସେସ୍ ସେତେବେଳେ ଗୋଟେ ଜାଲ ବି ନେଇକିରି ଆସିବେ, ମୁଁ ଉପରେ ଜାଲ ବସେଇଦେବି। ଦେଖନ୍ତୁ ଭାଇ, କେମିତି ଡେଇଁକି ଉପରେ ପଡ଼ୁଛନ୍ତି ଏଇଗୁଡ଼ା। ତ ମୁଁ ଟିକେ ଦୂରିଆରେ ଅଛି ଆଉ ଜୁମ୍ କରିଛି ଭାଇ। ଦେଖନ୍ତୁ କେମିତି ଉପରେ ଡେଉଁଛନ୍ତି ଏଗୁଡ଼ା। ଦେଖନ୍ତୁ ଭାଇ, କେମିତି ଉପରେ ଡେଇଁକି ଯାଉଛନ୍ତି। ଆଉ ଚୋରମାନେ ବି ଆଜି ଆସିଛନ୍ତି, ଯାହାର ଝିମିରିରେ ହେଲେ ବି ଝାଡ଼ିକିରି ଆଜି ନେଇଯାଉଛନ୍ତି ଭାଇ। ତ ଏ ଚୋରମାନଙ୍କୁ ବି ପାରି ହେବ ନାହିଁ, କାହିଁକି ନା ଆସୁଛନ୍ତି, ଝିମିରି ଉଠେଇ ଦେଉଛନ୍ତି, ନେଇଯାଉଛନ୍ତି। ତ ଝିମିରିଟା ବସେଇ ଦେଲେ ହୁଅନ୍ତା, କିନ୍ତୁ ଝିମିରି ବସେଇତେ ନାହିଁ, କିଛି ନାହିଁ, ସେମିତି ଝିମିରି ପକେଇ ଦେଉଛନ୍ତି, ପଳଉଛନ୍ତି। ଏ ଚୋରମାନଙ୍କୁ ବି ଟିକେ ଶାସନ ଦରକାର ଭାଇ। ଏ ଚୋରମାନେ ନେଇଯିବେ ବୋଲି ମୁଁ ଆଜି ଜଗିକି ରହିଛି ଭାଇ। ତ ଆଜି ମୁଁ ଏମିତି ଜଗିଥିବି। ଆଜି ରାତିରେ ଥଣ୍ଡା ପଡ଼ୁଛି ଭାଇ, ଯେ ଖାଲି ଚେଙ୍ଗ ମାଛ ମାନେ ବାୟା ହେଇଯାଉଛନ୍ତି। ଦେଖନ୍ତୁ କେମିତି ଡେଇଁ ଡେଇଁ ପଡ଼ୁଛନ୍ତି। ଆମର ମ୍ୟାଡ଼ାମ ବି ଆଜି ପ୍ରଥମ ଥର କରି ମାଛ ଝାଡ଼ିବା ପାଇଁ ଆସିଛନ୍ତି। ମ୍ୟାଡ଼ାମ ଆଜି କେମିତି ଆମର ମାଛ ଝାଡ଼ିବେ ଦେଖିବା। ଚେଙ୍ଗ ମାଛ, ଗଡ଼ିଶା ମାଛ ଡେଇଁ ଯାଉଛନ୍ତି ତ, ଆଉ ଜାଲ ବି ଗୋଟେ ନେଇକରି ଆସିଛନ୍ତି। ଆଉ ତାକୁ ଆମେ ଝିମିରି ଉପରେ ଏମିତି କରି ପକେଇଦେବୁ, ଆଉ ଯେତେ ଡେଇଁକିରି ଯିବେ ସବୁ ଜାଲ ଉପରେ ଛାଣି ହେବେ। ମଶାରୀ ଆଣିଲ? ଆଉ ବାଡ଼ି କାହିଁ? ବାଡ଼ି ଆଣିଲ? ହଉ, ତୁମେ ଝାଡ଼ ଆଜି। ସେଇଟା କେମିତି ମାଛ ଲାଗିଛନ୍ତି ଦେଖ ନା। ଏଇଟା ସେଇଟା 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 ସେଇପଟେ ମାଛ ଲାଗିଛନ୍ତି ନା? ସେଠି ବାହାର, ସେଇ ଆଗରେ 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 ଆଗରେ। ସେଇଠି ପାରେ ଯାଅ। ସେ ଉଠାଅ ଆଗରେ। କି ରେ, ହାତ ମାର, ମାଛ ସେଠି ଢୁକି ଯିମି। ଜଣା ପଡୁଛ ନା? ହେଁ, ମାରି ପଡ଼ିଲା। ହଁ, ଉଠାଅ ଦିଅ ତାକୁ। ସେଠି ନାଇଁ, ବତାରେ ଧର, ବତାରେ। ଟେକ ଟେକ ଟେକ, ଟେକି ଆଣ, ଟେକି ଆଣ, ଟେକି ଆଣ। ଥାଉ ଥାଉ ଥାଉ, ସେଗା ସେଗା ଥାଉ ନା, ଆଉଥରେ ଦେବା ଯେ। ଥାଉ ସେଗା, ଧୋଇ ଦିଅ ତାକୁ, ଜିମିଟାକୁ ଧୋଇ ଦିଅ।
ସେଇ ଜବରାକ ବାହାରେଇ ଦିଅ ସେଇଟା ଆଖିରେ ଅଛି କା। ତୁମ ଲୁଗାଟାକ ଭିଜିଲା। ଥାଉ ନା ସେ ମାଟିଟା। ଧୋଇ ଦିଅ ଝିଅଟାକୁ, ପାଣିରେ କୁଚି ଦିଅ। ଜୋର କରି ସେମିତି କୁଚି ଦିଅ। କୁଚି ଦିଅ, କୁଚି ଦିଅ। ଦିଅ ବାଲ୍ଟିରେ ଝାଡ଼।
ଓହୋ।
ଭଲ କରି ମାର।
ଏଗା।
ଏ ଜଣା ଜୁନୁକାକୁ ଆଉ।
ସକାଳେ ଖାଲି ଚେଙ୍ଗାନି।
ଇନା ତ ସେଇଟା ବେଶୀ ପଡ଼ବା। ଟିକେ ଥଣ୍ଡା ହଉଛି।
ଗାଧବ ଏଠି?
ହଁ, ଏଠି ଗାଧେଇବି ଅଛି।
ତୁମର ବସେଇଛ ନା ନାଇଁ?
ଆମର ବସାଇଛନ୍ ହେଇଠି ଦୁଇଟା।
ଏଠି ଲାଗୁଛନ୍?
ହଁ, ଆଜି ଟିକେ ଆଣିଥିଲି।
ଓ ଥାଉ, ମୁଁ ବସେଇବି, ରଖିଦିଅ। ଥାଉ ଥାଉ ଥାଉ, ରଖିଦିଅ। ତାର ବଡ଼ଟା ମାର। ଥାଉ, ରଖିଦିଅ, ରଖିଦିଅ ଏଇ ସାଇଡ଼୍ରେ। ସେଇ ବଡ଼ଟା ଜାଲିଟା ସାଇଡ଼୍ କରିଦିଅ। ଜାଲିଟା ଆଗ ସାଇଡ଼୍ କର। ହାତରେ ଧରିକି ଟେକ।
ସେଇଟା ପାରିବି।
ପାରିଦେବ। ଥାଉ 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 ଥାଉ।
ମାଟି।
ହଁ, ଟାଣି ବୋଲେ ଟାଣି ଦିଅ। ଟେକି ଦିଅ। ଅଛନ୍ ନା ଏଟାରେ? ଅଛନ୍?
ଅଳ୍ପ।
ହଉ, ଅଳ୍ପ ହେଲେ ବି ଆଣ। ସେଟା କମ୍ ଟିକେ ଟିକେ ପାଣି ଚାଲୁଛି ତ। ପାରିଦେବ, ପାରିଦେବ। ଯାଅ ତୁମେ ସେପଟେ ଯାଅ। ତୁମେ ବସେଇ ଜାଣବନି, ମୁଁ ବସେଇ ଦେବି, ଯାଅ। ତୁମେ ବାହାରକୁ ଉଠି ଯାଅ। ମାଛ ଦେଖା ନା, କେତେ ଅଛନ୍, କେତେ ମାଛ?
ମାଛ।
ମାମୁ।
ହଁ।
ଲାଗିଛି।
ଏ ତୋର ମାମୁଁ ନାଇଁ ଜାଣେ। ତୋର ମାମୁଁ ତ ଖାଲି ଭିଡିଓ କ୍ୟାମେରା ଦେଖୁଛି।
କେତେ କିଲେ କେତେ ହେଇଯିବେ ନା? 2 କିଲୋ।
କିଲେ।
2 କେଜି କେତେ?
ପରା ଏତେ ଦିନ ଅପେକ୍ଷା କରିଥିଲି, ମୋର ତାଡ଼ି ଦେଇ ନହେଲେ 5 କିଲୋ କେତେ ମାଛ ମୁଇଁ।
ଏ ଆଜି ନା ସକାଳେ।
ଏଟା ଖୋଲବେ ହେଲେ ସିନା ଢାପଣିଟା।
ତ ଢାପଣିଟା ଖୋଲ।
ଯେମିତି ଢାପଣି ନାହିଁ।
ଢାପଣି ନି ଖୋଲେ ଦେଖାଜି।
ମାଇ, ତୁମର କେତେ ଗୋ ମାଇ?
ଏତିକି ଅଳ୍ପ ଦିଆ।
ଓହୋ।
ହଁ, ଦେଖେଇ ଦିଅ ନା କାଇଁ କଥା।
ଦେଖେ ଯେ ଫଟୋଟା ଉଠାଉ ଟିକେ।
ହଁ, ଫଟୋଟା ଉଠାଉଛୁ।
ମୋର ବି
ଦେଖେଇ ଦିଅ।
ତୁମର ଦକ୍ଷତା ଦେଖେଇବାର ଦରକାର ଯେ କାଇଁ ଗଲ।
ଆଉ ମାଇ ଘରେ ଦେଖିଦେବା କେତେ ଅଛନ୍।
ଜାଲ ଢାକିଛୁ।
ଓହୋ।
ଏଟା ବହୁତ ଚାଲାକ ବେ, ତୋର ମାଇ ବହୁତ ତେଲ ବାଲା ଲୋକ ଏଟା।
ମାଇ ଘରେ ଢେର।
ତୋର ମାଇ ହଉଛି ବହୁତ ଚାଲାକ ବାଲା ଲୋକ ଏଟା, ପାରଲେ ଏ କୁସୁମୀ ବାଲିକେ ଏ ହେଲା।
କୋକା ବି ତାକୁ ଢେର ଲାଗିଛ ନା କି କୋକା?
ମୋ ତ ନାଗମେ ଏଇ କୁସୁମୀ ବାଲି ମୋ
ଭଲ
ରାତିରେ ଆଜି ଚୋର ମାନଙ୍କ ଜଗବା ଆଜି।
ଚୋର ନାହିଁ ଏଠି, ମୁଇଁ କହିଲାନି ନା ଯେ ବାବା ମୁଇଁ ଦେଇ ହଉଛି ନା ନାଇଁ।
ଭଲ ଖାଲି କଥା କୁହେ।
ଏଇ ଛୁଆଟି ମୋର ଗା ଛୁଡଉଛି ସେଟା କାକାର।
ଏଇ ରାତିରେ ଆଜି ଜଗବା ହେଲା।
ଜାଣୁଛୁ, ମୁଇଁ ଘରେ ଶୋଇଥିଲେ ବି ତୋତେ ଜାଣୁ ତୋର ରିପୋର୍ଟ ଆସୁଛି ମୋର।
ହଁ, ତ ଆଜି ରାତିରେ ଜଗବା। ହଁ।
ନଖ ଦର୍ପଣରେ
ଆର ପଡ଼ିଲା ବାସ ବେଙ୍ଗଟା।
ଶୁଣ।
ବେଙ୍ଗଟା ହଉ।
ନଖ ଦର୍ପଣ ଦେଖୁଛି।
ପାଇସା ଟିକେ ଚାଲତା।
ହଉ, ହଉ।
ମୋଠି ତାଡ଼ି ଦଉଛି କାକା।
ହଉ, ଚାଲ, ତମେ ଯିବା, ଚାଲ ଘର। ଦେଖ, ଧୀରେ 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 ଧୀରେ। ଆଗେ ସେ ଆଙ୍କି ଗାର ଧରି ପକାଅ।
ବାଲ୍ଟିରେ ଆଣ ଯାଅ।
ନାଇଁ, ଆଖିରେ ଅଛ, ଢୁକେଇ ଦିଅ ଭିତରେ। ଏ ପଡ଼ିଲା। ହାତ ମାର, ହାତ ମାର। ସେଇ ଆଖିରେ ମାର। ଏଟାରେ ଏଟାରେ। ଟେକି ଦିଅ।
ଦୁଇଟା ହାତରେ ଧରିକି ଟେକ। ଥାଉ ଥାଉ ଥାଉ, ସେଟା ଥାଉ। କି ମାଛ ଲାଗିଛନ୍ତି ବୋ? ଭଲ ସେ ଆଖିରେ ମାଛ ଇଏ କରିଦିଅ। ନେଇକିରି ଆସ।
ଓଜନ ପରେ।
ଆଉ ଓଜନ କରବ ଆଉ। ଥାଉ ମାଟିଟା ଭଲ କରି, ସେଠି ପିଛଲା ଅଛି।
ଭଲ ମାଛ ମୋଟା ମୋଟା କରିଦେଇଛି।
ଏଇକା ପିତାଳିକା ଭଲ ଗା।
ସକାଳେ ଖାଲି ଚିଙ୍ଗୁଡ଼ି।
ଛୋଟ ଛୋଟ ମାଛ।
ଏ ଚେଙ୍ଗ ଚେଙ୍ଗ ଗୁଡ଼ା ମିଶିକି ଅଛନ୍ତି ସବୁ।
ପିତା ବେଶୀ।
ଝିଙ୍ଗଡ଼ି ଭାଙ୍ଗିଦେନି ମାଛ ମାନେ। ଇସ୍। ଏ ଭାଙ୍ଗିଗଲା ଝିଙ୍ଗଡ଼ି।
ଭାଙ୍ଗିଗଲା।
ଭାଙ୍ଗିଗଲା। ଏ ମାଛ ମାନେ ଭାଙ୍ଗିଦେନେ ଗା।
ବଢିଆ ମାଛ ପୁରା।
ବହୁତ ଦିନ ପରେ ପିତା ଲାଗୁଛନ୍ତି।
ବେଶ ମାଛଟା ନା। ଆଜି ସମସ୍ତଙ୍କର ମାନେ ମାଛ ବହୁତ ଲାଗିଛନ୍ତି। ଏଇ ବିଲଟାରେ ପୁରା ପ୍ରବଳ ମାଛ ଅଛନ୍ତି। ଏଠି ଖାଲି ଖରାଟା ହେଉଛି ନା, ଖାଲି ଛଟପଟ ହେଇ ହେଇ ସବୁ ମାଛ ମାନେ ଅଛନ୍ତି ଏଇ ବିଲରେ ପୁରା ଭର୍ତ୍ତି ହେଇକି। ଆଉ ଏଇଟାରେ ହିଁ ବେଶୀ ମାଛ ଲାଗିଥିଲେ ଆଜି। ଆଉ ଏଇଠି ତ ଅଳ୍ପ ଲାଗିଛନ୍ତି ସେଇ ଛୋଟିଆ ମାଛ ଗୁଡ଼ା। ଆଉ ଏଠି ପିତା ଚେଙ୍ଗ ଲାଗିଥିଲେ ସବୁ। ପାଣି ବି ଶୁଖି ଯାଉଛି ନା ଏବେ, ସବୁ ମାଛ ମାନେ ଯାହା ଅଛନ୍ତି ସବୁ ଏଇନା ଲାଗିବେ। ଆଉ ଆଜି ସକାଳେ ଖାଲି ଚେଙ୍ଗ। ଆଜି କେତେ କେଜି ନା?
ଆଜି ସକାଳେ?
ହୁଁ? ହଁ।
5 କେଜି କେତେ ହେଇଯିବେ।
5 କେଜି। ହଁ, ଆଜି ବେଶୀ ବେଶୀ ମାଛ ଲାଗିଥିଲେ ଆଜି ସକାଳେ। ଆଉ ଏବେ ଏଗୁଡ଼ା ଏଇଟା 2 କେଜି ହେଇଯିବ ବୋଧେ, 2 କେଜି। ତାପରେ ଏଇନା ପାଣି ବି କମିଯିବ, ଆଉ ମାଛ ପଡ଼ିବେ ନାହିଁ, ଶୁଖିଯିବ ସବୁ। ଏବେ ଧାନ ଫୁଟିଗଲାଣି, ଧୀରେ ଧୀରେ ମାଛ ସବୁ ସରିଯିବେ ଆଉ।
ଚାଲ ଦେଖବା, ଆଉ ଗୋଟେ ସେଇ ପଟେ ଅଛି ଝିମରି, ଛୋଟିଆ ଝିମରିଟେ ଅଛି ସେଇଠି, ଦେଖବା କେତେ ମାଛ ଲାଗିଛି। ଏ ଭଲ କରି ଯିବ ଟି। ସମରେ କୁଆଡ଼େ ରେ?
ଏ ମାଛ।
ମାଛ ଛାଡ଼ତେ ଆଉ ସ୍ୱରାଜ ଅଗି ଅଗି। ହଉ, ଚାଲ ଚାଲ, ଧୀରେ ଧୀରେ ଚାଲ। ଏଇ ଝିମିଟା ତ ମାଛ ଲାଗନ ନାହିଁ ବେଶୀ, ତଥାପି ଦେଖିଦେବା ଚାଲ, ଗୋଟେ ଦିଟା ଥିବେ ହେଲେ। ଏ ଥଣ୍ଡା ପଡୁଛି, ଗୋଡ଼େଇ ଗୁଡ଼ା ଦିଟା ଥିବେ। ଆଉ ଇଆଡ଼େ ଘୁର ବାଁ ପଟେ। ପୁରା ଲାଷ୍ଟକୁ ଚାଲ। ପାଣି ଚାଲିଛି କି ନାହିଁ? ମାଛ ଅଛନ୍ ଜଣା ପଡୁଛନ୍?
ନାଇଁ ତ।
ବାଲ୍ଟି ପଡ଼ିବ, ବାଲ୍ଟି ଭଲ ରଖ, ବାଲ୍ଟି ପଡ଼ିଯିବ। ନାଇଁ ନାଇଁ, ଭୂଇଁରେ ଭଲ ରଖ ସେଠି। ହଁ, ଟେକି ଦିଅ ତାକୁ, ଏକା ତ ଟେକି ଦିଅ। ଅଛନ୍ ନା?
କେତେ ଖଣ୍ଡ ଅଛନ୍?
ଆଜ୍ଞା।
ଧର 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 ତାକୁ ଆଗ। ଡର ଡରା ନାହିଁ ତ? ଝାଡ଼ି ଦିଅ ତାକୁ। ଟିକେ ପିଟି ଦିଅ, ପିଟି ଦିଅ। ଥାଉ, ମୁଁ ବସେଇଦେବି। ଯାଅ ଯାଅ, ତୁମେ ପଳେଇବ, ଯାଅ। ଶୁଖେଇଦେବ ସବୁ ମାଛ। ହଁ, ଶୁଖେଇ ମାକୁ ଦେବ, ସେଟା ସବୁ ଅଲଗା କରି ବାଛି ଦିଆ। ଆଉ ତୁମେ ଅଲଗା କରିବ। ଆଉ ଥରେ ଲାଗିବନି ନିବ ମାଛ। ଏଇ ଝିମଟା ଚାଲ, ସେଠି ଭଲ କରିବ, ଚାଲ। ଖରା ବି ବହୁତ ଜୋର ହେଲାନି। ସେ ଆଗରେ ଚାଲ। ଚାଲ। ମାଛ ତ ପ୍ରବଳ ଡେଉଁଛନ୍ତି ଭାଇ। ଆଉ ମାଛ ଡିଆଁ ଦେଖିକିରି ମୁଁ ଏବେ ଜାଲ ଉପରେ ବସାଇ ଦେଇଛି। ଦେଖନ୍ତୁ, ଚେଙ୍ଗ ଗଡ଼ିଶା ପୁରା ଡେଗି ଦେଉଛନ୍ତି ଭାଇ। ଆଉ ମାଛ ଡିଆଁ ଦେଖିକି ମୁଁ ଉପରେ ଜାଲ ବସେଇଦେଲି ଭାଇ। ଆଉ ଯେତେ ଡେଇଁକି ଯିବେ ସବୁ ସେ ଜାଲରେ ପଡ଼ିବେ। ଝିମିରିରେ ଯାହା ଲାଗୁଛନ୍ତି ତ ଲାଗୁଛନ୍ତି, ଆଉ ଉପରେ ତ ମୁଁ ଜାଲଟା ଛେଙ୍କି ଦେଇଛି, ଆଉ ସେଠି ମଧ୍ୟ ବେଶୀ ଜୋର ମାଛ ଲାଗୁଛନ୍ତି। ଝିମିରିରେ କମ୍ ଲାଗୁଛନ୍ତି, କିନ୍ତୁ ଜାଲରେ ବେଶୀ ମାଛ ପଡ଼ୁଛନ୍ତି ଭାଇ। ସେ ଭଲକି ଢାଳ, ନହେଲେ ଡେଇଁଯିବ।
ଗାମୁଛାଟା କାଇଁ ଦେଲୁ? ଆଉ କିଛି ନାହିଁ ଗୋ।
ଖାଲି ଚେଙ୍ଗ।
କେନ୍ତା ଲାଗିଥିବ?
ସବୁ ଝିମିରିକାରେ, ସବୁ ଝିମିରିକାରେ ଥିବେ।
କାକର ପଡୁଛି ବୋଲେ ହାଣ୍ଡିରେ ଛାଡ଼ିଦେବା। ଗୋଟେ ହାଣ୍ଡି କାଇଁ ଗଲା ଏଇଟା?
କିଏ?
ଆଉ ଗୋଟେ ହାଣ୍ଡି କାଇଁ ଗଲା? ସବୁ ଗଲେ ଶୁଖେଇଆ କି ଝାଡ଼ିବେ କି?
ହଁ, ଦେ ବାଲ୍ଟିରେ ଢାଳ।
ସବୁମାନକେ ଉଠେଇଦେବି।
ହଁ, ସେମିତି ଦେ, ଯେମିତି ସେମିତି ରଖ। ଆଉ
ପୁଷ୍ପ ଘିନିକିରି ଆଣିକିରି ଖଣ୍ଡେ ଖଣ୍ଡେ ଖାଉଛି।
ତାକୁ ଫୋନ୍ କର, ଆସୁ ନେଇଯାଉ। ପାପୋସିଆଡ଼େ ରହିନି କି ଏମିତି ମାଛ?
କେଠି ଅଛି? ଚିଙ୍ଗଡ଼ି ଯାକ ପୁରା ଆଣିଛି ଯେ ଖଣ୍ଡେ ପୁଡ଼ିଲେ କିଏ ପୁଡ଼ିଲ ଭାଇ, କିଏ ପୁଡ଼ିଲ ଭାଇ ବୋଲେ ପ୍ରଶ୍ନ କରିଦେଲ।
ମାଛ ଚୋରି ହେଇଛି ଆମର ଝିମିରି କେହି ଉଠେଇନି। ଅଲଗା ଲୋକମାନଙ୍କ ଝିମିରିକି ଉଠେଇକିରି ମାଛ ନେଇଯାଇଛନ୍।
କାର ଝିମିରିଆ ଉଠେଇନି?
ଖିରି ଭାଇ ଆଉ ସେ କୁଶକା।
ଏଇ କୁଶଟା ଆଜି ଉଠେଇନା। ଏମିତି ମାଛ ନେଇଯାଇଛି ମାନେ।
ତାଙ୍କର ବି ଢେର ଲାଗିଛନ୍।
କାହାର?
ଟିଙ୍କୁ ଘର।
ଘର
କାକା, ଲାଗିଛନ୍ ଆଜି ମାଛ? ଖାଲି ଚେଙ୍ଗ, ଖାଲି ଚେଙ୍ଗ ଗଡ଼ିଶା। ଏଇ ଥଣ୍ଡା ପଡ଼ିଲାଠୁ ଚେଙ୍ଗ ଗଡ଼ିଶା ସବୁ ଲାଗୁଛି ନା ଆଉ। ଯେ କି କରବା କାକା କି ଗୋଟେ? ହଁ, କାଲି ସୋମବାର ସିଙ୍ଗଡ଼ା ସିଙ୍ଗଡ଼ାରେ ଚାଲବ ନା ନାଇଁ?
ସେଇଠି ସେ ନା ମାଛ ନାହିଁ ଏଥର କଥା କହିନି।
ଏଇ ଚେଙ୍ଗ କା ତ ଚେଙ୍ଗ ଖାଇତେ ଖୋଜମି ନା ନାଇଁ କେଜାଣି।
ପହିଲେ ଛାଡ଼ି ଆସୁଥିଲ ପୁରା ହାଣିଆ ଦେଇକି ପଳେଇ ଆସିଥିଲି।
ଆମେ ତ ଦେଇଦିନୁ ହାଣ୍ଡିକା।
ହାଣ୍ଡି ଆଣିଲ ନା?
ନାଇଁ ଆଣି ହାଣ୍ଡି। ହଉ।
ହଁ।
ଇଆଡ଼େ ସ୍ୱରାଜ।